ଏମିତି କେତେଜଣ କବି ଓ ଲେଖକ ଥାଆନ୍ତି, ଯେଉଁମାନଙ୍କୁ ନିଜ ହୃଦୟର ନିଭୃତ ପ୍ରଦେଶରେ ପାଠକ ଅସୀମ ଶ୍ରଦ୍ଧା ଓ ଆବେଗରେ ପୂଜା କରୁଥାଏ। ସେଇଭଳି ଜଣେ ମହାନ କବି ହେଉଛନ୍ତି ଗଙ୍ଗାଧର ମେହେର। ମଣିଷର ଏ ଜୀବନ ନାନା ଦୁଃଖ ଦୁର୍ଦ୍ଦଶାରେ ପରିପୂର୍ଣ୍ଣ। ଯନ୍ତ୍ରଣା ଜର୍ଜରିତ ମଣିଷ ଏ ପୃଥିବୀରେ ପ୍ରତି ମୁହୂର୍ତ୍ତରେ ଭାଙ୍ଗି ପଡ଼ୁଥାଏ। ଆଶା ଟିକିଏ ପାଇଁ, ବିଶ୍ୱାସ ଟିକିଏ ପାଇଁ, ସ୍ୱପ୍ନ ଟିକିଏ ପାଇଁ ସେ ଚାହିଁ ରହିଥାଏ ଆଉ କାହା ମୁହଁକୁ, ଯାହା ନିକଟରୁ ଶ୍ରଦ୍ଧାର, ପ୍ରେମର, ଆତ୍ମୀୟତାର ସଂକେତ ସେ ପାଏ, ତାରି ଆଡ଼କୁ ଢଳି ପଡ଼େ ତାର ଆତ୍ମା। ସ୍ୱଭାବ କବି ଗଙ୍ଗାଧର ମେହେର ନୈରାଶ୍ୟ ଜର୍ଜରିତ ପ୍ରାଣରେ ଭରିଦିଅନ୍ତି ସ୍ନେହ ଓ ସଦିଚ୍ଛାର ସ୍ପର୍ଶ। ସେ ଆଲୋକ ଓ ଅମୃତର କବି। ଜୀବନ ମଧ୍ୟରୁ ସବୁ ପ୍ରକାର ଅସହାୟତାର ଅନ୍ଧକାରକୁ ପୋଛି ଦେଇ ଆନନ୍ଦ ଓ ଅମୃତର ଧାରା ପ୍ରବାହିତ କରିଦିଏ ତାଙ୍କ କାଳଜୟୀ କବିତା। ଏହି ମହାନ କବିଙ୍କର ଜନ୍ମ ହୋଇଥିଲା 1862 ମସିହା ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବରପାଲିରେ। ଜୀବନରେ ସେ ଜଣେ ମଣିଷ ଭାବରେ ଅନେକ ଦୁଃଖ ସହ୍ୟ କରିଛନ୍ତି।